ଓଡ଼ିଶାର ସ୍ୱର୍ଣ୍ଣ କଣ୍ଠସ୍ୱର ନୀରବି ଯାଇଛି। ଓଡ଼ିଶା ଆଜି ତାର ସବୁଠାରୁ ମଧୁର ସ୍ୱର୍ଣ୍ଣ କଣ୍ଠସ୍ୱରକୁ ହରାଇଛି। ଦୀର୍ଘ 5 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତକୁ ଆଚ୍ଛାଦିତ କରିଥିବା ବରିଷ୍ଠ ପ୍ରଚ୍ଛଦପଟ ଗାୟକ ପ୍ରଣବ କିଶୋର ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। 20 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ପଟ୍ଟନାୟକ। ତାଙ୍କ ପିତା ସ୍ୱର୍ଗତ ଲାଲମୋହନ ପଟ୍ଟନାୟକ, ଯିଏକି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି। 1958 ମସିହାରେ ମା ଚଳଚ୍ଚିତ୍ର ଜରିଆରେ ପ୍ରଣବ ବାବୁଙ୍କର ଗାୟନ ଜୀବନ ଆରମ୍ଭ ହୋଇଥିଲା। ପ୍ରଥମ ଗୀତରୁ ହିଁ ତାଙ୍କ ଆତ୍ମାକୁ ଛୁଇଁ ଯାଇଥିବା କଣ୍ଠ ଲୋକଙ୍କ ମନ ଜିଣି ନେଇଥିଲା। ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସଙ୍ଗୀତକୁ ନେତୃତ୍ୱ ଦେଇଥିଲେ। ଓଡ଼ିଶୀ, ଲୋକଗୀତ, ଭଜନ, ଭାବାତ୍ମକ, ଅର୍ଦ୍ଧଶାସ୍ତ୍ରୀୟ, ପାରମ୍ପରିକ, ହିନ୍ଦୀ ଗୀତ ଓ ଗଜଲ ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆର ହୃଦୟରେ ବାଜୁଥିବା ତାଙ୍କର କିଛି ଅମର ଗୀତ ହେଉଛି ମାଝିରେ, ଯବନରୁ ଅପରାଧ, କେଉଁ ନାମ ଧରି ଡାକିବି ତୁମକୁ, ସୀମାହୀନ ଦରିଆ, ଯାହା ମୁଁ ଖୋଜିଛି ତାହା ମୁଁ ପାଇଛି, ନକର ନକର ମନ, ଉର୍ମି ଅଧୀର ଏ ପାଣି ଚିଲିକା, ମା ତୁମେ ଜଗତର ସାହା ଭରସା। ପ୍ରଣବ ବାବୁ ଉଷା ମଙ୍ଗେଶକର, ଭୂପିନ୍ଦର ସିଂ, ହେମଲତା, ବାଣୀ ଜୟରାମ, ଏସ୍ ଜାନକୀଙ୍କ ଭଳି ପ୍ରସିଦ୍ଧ ଗାୟକ ଗାୟିକାଙ୍କ ସହ ଯୁଗଳ ଭାବରେ କଣ୍ଠଦାନ କରିଥିଲେ। ସେ ଜୟଦେବ ସମ୍ମାନ, ରାଜ୍ୟର ସର୍ବୋଚ୍ଚ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏହି ପୁରସ୍କାର ପାଇବାରେ ସେ ପ୍ରଥମ ଓଡ଼ିଆ ଗାୟକ। ସିକନ୍ଦର ଆଲମ ସ୍ମାରକୀ ସମ୍ମାନ ମଧ୍ୟ ସେ ପାଇଥିଲେ। ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପ୍ରଣବ ପଟ୍ଟନାୟକ କେବଳ ଜଣେ ଗାୟକ ନଥିଲେ, ସେ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତର ସ୍ୱର୍ଣ୍ଣ ଯୁଗର ପ୍ରତୀକ। ତାଙ୍କ କଣ୍ଠ ଆମକୁ ଶିଖାଇଛି, ଶରୀର ଥକିପାରେ, କିନ୍ତୁ ସୁର କେବେ ମରେ ନାହିଁ। ଆଜି ଓଡ଼ିଶା ତାର ଗୌରବମୟ ସ୍ୱରକୁ ହରାଇଛି। ତାଙ୍କ ଗୀତ ଓଡ଼ିଶାରେ ଯୁଗ ଯୁଗ ଧରି ଆମ ମନରେ ଗୁଞ୍ଜରିତ ହେବ। ବିଦାୟ ସ୍ୱର୍ଣ୍ଣ କଣ୍ଠସ୍ୱର।
राष्ट्र सर्वोपरि, राष्ट्र प्रथम, सदा सर्वदा।